ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 26 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ମେ ମାସ 6 ତାରିଖରୁ ଗ୍ରୀଷ୍ମ ଛୁଟି ଆରମ୍ଭ। ଗଣଶିକ୍ଷା ବିଭାଗରେ 82 ଦିନ ସ୍କୁଲ ଛୁଟି ରହିବ ଆଉ ଉଚ୍ଚ ଶିକ୍ଷାରେ 72 ଦିନ ଛୁଟି ରହିବ। 2020 ମସିହାରେ ବିଦ୍ୟାଳୟ ଗୁଡ଼ିକ 38 ଦିନ ଗ୍ରୀଷ୍ମ ଛୁଟି ରହିବ ବୋଲି ସୂଚନା ମିଳିଛି। ଏଥର ମେ ମାସ 6 ତାରିଖରୁ ଜୁନ୍ ମାସ 18 ତାରିଖ ଯାଏଁ ଗ୍ରୀଷ୍ମ ଛୁଟି ରହିବ। 2 ନମ୍ବର ଅପଡେଟ୍ ରହିଛି, ସ୍କୁଲ ପିଲାଙ୍କୁ ବାଇକ୍ ମନା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡଲାଇନ୍ ଜାରି ହେଇଛି। ଧରାପଡ଼ିଲେ ଗାଡ଼ି ମାଲିକଙ୍କ ସହିତ ଗାଡ଼ି ଚଳାଉଥିବା ଛାତ୍ରଙ୍କୁ ହେବ ଜୋରିମାନା। 18 ବର୍ଷରୁ କମ୍ କିମ୍ବା +2 ପର୍ଯ୍ୟନ୍ତ ଶିକ୍ଷା ଲାଭ କରୁଥିବା ଛାତ୍ରମାନେ କଲେଜକୁ ଗାଡ଼ି ନେଇକି ଆସିପାରିବେନି, ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। 3 ନମ୍ବର ଅପଡେଟ୍ ରହିଛି, ଅଟଳ ଭୂଜଳ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀ ଅବସରରେ ମୋଦିଜୀ ଭୂଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତି ଘରେ ସ୍ୱଚ୍ଛ ପାଣି ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ପ୍ଲାଷ୍ଟିକ ବଦଳରେ କ୍ଷୀର। 10ଟି ପ୍ଲାଷ୍ଟିକ ବୋତଲ ଦିଅନ୍ତୁ ଆଉ ଗୋଟେ ପକେଟ କ୍ଷୀର ନେଇଯାଆନ୍ତୁ। ପରିବେଶକୁ ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ ଏହା ଏକ ଭିନ୍ନ ପ୍ରୟାସ, ଯାହାକି ହରିୟାଣାରେ ଏଭଳି ପଦକ୍ଷେପ ନେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଆଜି ବିଜେଡିର 23ତମ ପ୍ରତିଷ୍ଠା ଦିବସ। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ 48 ଘଣ୍ଟା ପରେ ବଢ଼ିବ ଶୀତ। ଆସନ୍ତା 2 ଦିନ ଭିତରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, କୋରାପୁଟରେ ଅଧିକ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ବର୍ଷର ଶେଷ ସୂର୍ଯ୍ୟପରାଗ। ଆଜି ସକାଳ 8ଟା 20 ମିନିଟରୁ ଆରମ୍ଭ ହୋଇ ଦିନ 11ଟା 29 ମିନିଟରେ ସର୍ବମୋକ୍ଷ ହେବ ବୋଲି ସୂଚନା ମିଳିଛି। ପରାଗ ଦର୍ଶନ କର୍କଟ, ସିଂହ, କନ୍ୟା, ତୁଳା, ବିଛା ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ। ସେମାନେ ସୂର୍ଯ୍ୟପରାଗ ଦେଖିପାରିବେ। ଏହାକୁ ଛାଡ଼ିକି ଯେଉଁ ଅଲଗା ରାଶି ରହିଲେ, ସେମାନେ ସୂର୍ଯ୍ୟପରାଗ ନ ଦେଖିବା ଭଲ। 8 ନମ୍ବର ଅପଡେଟ୍ ରହିଛି, ନୂଆ ବର୍ଷ ପାଇଁ ବିଏସ୍ଏନ୍ଏଲ୍ର ଗୋଟେ ସ୍ୱତନ୍ତ୍ର ପ୍ଲାନ୍, ଯାହାକି 1999 ଟଙ୍କା ରିଚାର୍ଜ କଲେ ଗ୍ରାହକମାନେ 425 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ। ଏହି ପ୍ଲାନ୍ରେ ପ୍ରତିଦିନ ଆପଣଙ୍କୁ 3 ଜିବିର ଡାଟା ମିଳିବ, ତା ସହିତ ଅନଲିମିଟେଡ୍ କଲିଂ ମିଳିବ। ଆପଣମାନେ ସବୁ ନେଟୱାର୍କକୁ ଅନଲିମିଟେଡ୍ କଲିଂ କରିପାରିବେ। ଆଉ ପର୍ ଡେ ଆପଣଙ୍କୁ 100 SMS ମିଳିବ ଆଉ 3 ଜିବି ଡାଟା ମିଳିବ ପର୍ ଡେ, ଯାହାର ଭ୍ୟାଲିଡିଟି ରହିବ 425 ଦିନ, ଯାହାକି ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଆଣିଛି ନୂଆ ବର୍ଷ ପାଇଁ ବିଏସ୍ଏନ୍ଏଲ୍। 9 ନମ୍ବର ଅପଡେଟ୍ ରହିଛି, ଏମିତି ହେଉଛି ଠକେଇ, ଯାହାକି ଫୋନ୍ କଲ୍ ଆସୁଛି। ଫୋନ୍ କଲ୍ରେ କହୁଛନ୍ତି ଆପଣମାନେ 25 ଲକ୍ଷ ଟଙ୍କାର ଲଟେରୀ ଜିତିଛନ୍ତି, ଆପଣମାନେ 25 ଲକ୍ଷ ଟଙ୍କା ପାଇବା ପାଇଁ ଏଇ ଆକାଉଣ୍ଟରେ 14,000 ଏତେ ଟଙ୍କା ଡିପୋଜିଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟରେ 25 ଲକ୍ଷ ଟଙ୍କା ଡିପୋଜିଟ୍ ହେଇପାରେ। ବର୍ତ୍ତମାନ ଏହିପରି ଭାବେ ଠକେଇ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି, ଯାହାକି ଓଡ଼ିଶାର ବାଙ୍କିରେ ଏହି ଘଟଣା ଘଟିଛି, ଯାହାକି ଏକ ଯୁବତୀଙ୍କ ପାଖକୁ କଲ୍ ଆସିଥିଲା ଆଉ କଲ୍ରେ କୁହାଯାଇଥିଲା ଆପଣ 25 ଲକ୍ଷ ଟଙ୍କା ଲଟେରୀ ଜିତିଛନ୍ତି ଆଉ ଏ ଟଙ୍କା ପାଇବା ପାଇଁ ଆପଣମାନେ ଏହି ଆକାଉଣ୍ଟରେ 14,000 ଟଙ୍କା ଡିପୋଜିଟ୍ କରନ୍ତୁ। ଯୁବତୀ ମଧ୍ୟ ବିଶ୍ୱାସ କରିକି ବ୍ୟାଙ୍କ ଯାଇଥିଲେ ଡିପୋଜିଟ୍ କରିବା ପାଇଁ, କିନ୍ତୁ ବ୍ୟାଙ୍କର କର୍ତ୍ତୃପକ୍ଷ ସେମାନେ କହିଲେ ନା, ଏଟା ଫ୍ରଡ୍, ସେଥିପାଇଁ ଡିପୋଜିଟ୍ କରନି। ତେଣୁ ଯୁବତୀ ଡିପୋଜିଟ୍ କରିନଥିଲେ, ଯାହାଫଳରେ ବଞ୍ଚିଗଲେ। ତ ମୁଁ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ, କାରଣ ଏବେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି। ତ ସେମାନେ ଭାବୁଛନ୍ତି ବୋଧେ ସତରେ ଆମେ ଲଟେରୀ ଜିତିଛୁ 25 ଲକ୍ଷ ଟଙ୍କା, ଏତେ ଲକ୍ଷ ଟଙ୍କା, ଖୁସି ହେଇଯାଉଛନ୍ତି, ଯାହାଫଳରେ କି 14,000 ଟଙ୍କା ତ ଡିପୋଜିଟ୍ କରିବାକୁ ପଡ଼ିବ ଭାବିକି ଡିପୋଜିଟ୍ କରିଦେଉଛନ୍ତି, ଯାହାଫଳରେ କି ସେମାନଙ୍କର ପଇସା ଲସ୍ ଯାଉଛି, ନା କିଛି ଲଟେରୀ କିଛି ବି ଜିତି ନାହିଁ। ତ ଏଇଭଳି ଫ୍ରଡ୍ ଆଜିକାଲି ହେବାରେ ବହୁତ ଲାଗିଛି, କାରଣ ଆପଣଙ୍କ ମୋବାଇଲ କି ମଧ୍ୟ ମେସେଜ ଆସୁଥିବ, କଲ୍ ଆସୁଥିବ, ଇମେଲ୍ ଆସୁଥିବ। ତ ସେଥିପ୍ରତି ନିଶ୍ଚିତ ଭାବେ ଆପଣମାନେ ଧ୍ୟାନ ଦିଅନ୍ତୁ ଆଉ ସତର୍କ ରୁହନ୍ତୁ। କାହିଁକି ଭିଡ଼ିଓଟି ଦେଖିସାରିଲା ପରେ ସମସ୍ତଙ୍କ ସହିତ ସେୟାର କରିନେବେ, କାରଣ ପ୍ରତିଟି ଘରେ ମେସେଜ ପହଞ୍ଚିବା ଦରକାର। ସମସ୍ତେ ଏଥିପ୍ରତି ସାବଧାନ ରହିବା ନିହାତି ଦରକାର, ନହେଲେ ଆପଣଙ୍କ ପଇସା ଯିବ, ଆପଣଙ୍କ ଲସ୍ ଖାଇବେ। 10 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ୍ ଡେଟ୍ ବି ଘୋଷଣା କରିନାହାନ୍ତି ସରକାର। ତ ବର୍ତ୍ତମାନ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ କହୁଥିଲେ 25 ତାରିଖ ପଇସା ଆସିବ ବୋଲି, କିନ୍ତୁ ଯେତେବେଳେ 25 ତାରିଖ ପଇସା ନ ଆସିଛି, ବର୍ତ୍ତମାନ କହୁଛନ୍ତି 29 ତାରିଖ ପଇସା ଆସିବ। ତ ମୁଁ ସମସ୍ତଙ୍କୁ କହିଦେଉଛି, 29 ତାରିଖ ବି ପଇସା ମିଳିବାର ନାହିଁ। ତ ସମସ୍ତେ କ'ଣ କରିବେ ନା, ଯେଉଁମାନେ online grievance form fill up କରିସାରିଛନ୍ତି, ସେମାନଙ୍କୁ ଗୋଟେ ଟୋକନ ନମ୍ବର ମିଳିଥିବ। ସମସ୍ତେ ଯାଇକି ଯେଉଁ ଷ୍ଟେଟସ୍କୁ ଟ୍ରାକ୍ ଆପ୍ଲିକେସନ୍ ଅଛି, ସେଇଠି କ୍ଲିକ୍ କରିକି ଆପଣଙ୍କ ଟୋକନ ନମ୍ବର ଦେଇକି ଆପଣମାନେ ଟ୍ରାକ୍ କରନ୍ତୁ ଆଉ ଚେକ୍ କରନ୍ତୁ ଆପଣଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହେଲା କି ନାହିଁ। ଯଦି ଆପଣଙ୍କର ଆପ୍ରୁଭ୍ ହେଇନାହିଁ, ତାହେଲେ ଆପଣଙ୍କୁ ପଇସା ମିଳିବନି। କୌଣସି ସଠିକ୍ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। କଷ୍ଟମର କେୟାର ମଧ୍ୟ ମୁଁ କଲ୍ କରି କଥା ହେଲି, ସେମାନେ କହିଲେ ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ, ନିଜ ଗ୍ରାମ ପଞ୍ଚାୟତରେ ଯାଇକି କଣ୍ଟାକ୍ଟ କର। ଗ୍ରାମ ପଞ୍ଚାୟତ ବି କଣ୍ଟାକ୍ଟ କଲେ କୌଣସି ସଠିକ୍ ଇନଫର୍ମେସନ୍ ମିଳୁନି ଯେ ଏକ୍ଜାକ୍ଟ ଡେଟ୍ ମିଳୁନି ଯେ ଏଇ ଡେଟ୍ରେ ପଇସା ଆସିବ। କିନ୍ତୁ ବର୍ତ୍ତମାନ କୌଣସି ପଇସା ଆସିବାକୁ ନେଇ ଏକ୍ଜାକ୍ଟ ଡେଟ୍ କୌଣସି ଆସିନାହିଁ, କିନ୍ତୁ ଏପ୍ରିଲ ମେ ମାସ ବେଳକୁ ପୁଣି ପଇସା ମିଳିବା ଆରମ୍ଭ ହେବ। ହୁଏତ ତା ପୂର୍ବରୁ ଯଦି ଦ୍ୱିତୀୟ କିସ୍ତି ମିଳିଯିବ ଲୋକମାନଙ୍କୁ ତ ବହୁତ ଭଲ କଥା, କାରଣ ବହୁତ ସାରା ଚାଷୀ ଭାଇମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତି ପାଇକି ଅଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଆହୁରି ବହୁତ ସାରା ଚାଷୀ ଭାଇ ତ ବିଲକୁଲ ବି ପାଇନାହାନ୍ତି। ବହୁତ ସାରା କମେଣ୍ଟସ୍ ଆସୁଛି, କିନ୍ତୁ ସରକାର କ'ଣ କରୁଛନ୍ତି କିଛି ବି ଜଣା ପଡ଼ୁନାହିଁ। ତ ଯାହା ବି ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବି। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।